ପ୍ରାର୍ଥନାର ଡେଣାରେ। ଥରେ ସରଗର ଦୁଇଟି ପରୀ ମର୍ତ୍ତ୍ୟଲୋକକୁ ଉଡ଼ିଆସି କୈଳାସ ପର୍ବତର ଏକ ଡେଙ୍ଗା ପାଇନ୍ ଗଛର ଉଚ୍ଚତମ ଡାଳରେ ବସିଲେ। ସୁନ୍ଦର ଚାନ୍ଦିନୀ ରାତି। ବରଫ ଢଙ୍କା ପର୍ବତଠାରୁ ଆରମ୍ଭ କରି ସାରା ଉପତ୍ୟକାରେ ଶାନ୍ତି ଓ ନୀରବତାର ରଜତ ଶୋଭା ରାଜୁତି କରୁଛି। ପରୀମାନେ ଚାରିଆଡ଼କୁ ଅନାଇ ଲକ୍ଷ୍ୟ କଲେ ଯେ ଡେଣାର ଫଡ଼ଫଡ଼ ଶବ୍ଦରେ ନିଶ୍ଚଳ ପାର୍ବତୀୟ ବାୟୁମଣ୍ଡଳକୁ ଚହଲାଇ ଦେଇ ମଝିରେ ମଝିରେ ଏକ ପ୍ରକାର ବିଚିତ୍ର ପ୍ରାଣୀ ସରଗ ରାଇଜ ଆଡ଼କୁ ଉଡ଼ିଯାଇ ଅଦୃଶ୍ୟ ହୋଇଯାଉଛନ୍ତି। ଏ ଦୃଶ୍ୟ ଦେଖି ଗୋଟିଏ ପରୀ ଅନ୍ୟକୁ ପଚାରିଲା, ଏଇ ଡେଣାଧାରୀ ପ୍ରାଣୀମାନେ କିଏ? ଏମାନେ କୁଆଡ଼େ ଯାଉଛନ୍ତି? ଉତ୍ତରରେ ଅନ୍ୟ ପରୀଟି କହିଲା, ଏମାନେ ହେଉଛନ୍ତି ମର୍ତ୍ତ୍ୟବାସୀ ମନୁଷ୍ୟମାନଙ୍କର ପ୍ରାର୍ଥନା। ଜଗତର କର୍ତ୍ତା ବ୍ରହ୍ମାଙ୍କ ସିଂହାସନ ନିକଟରେ ପହଞ୍ଚିବା ପାଇଁ ସ୍ୱର୍ଗଲୋକକୁ ଉଡ଼ି ଯାଉଛନ୍ତି। ପ୍ରଥମ ପରୀଟି କହିଲା, ସେମାନଙ୍କ ଭିତରେ କେତେକ ଅତି ସୁନ୍ଦର ପ୍ରାଣୀ ଥିବାର ଲକ୍ଷ୍ୟ କରିଛ କି? ଦ୍ୱିତୀୟ ପରୀଟି ଉତ୍ତରରେ କହିଲା, ସେମାନଙ୍କ ଭିତରୁ ଅଧିକାଂଶ ଅତି ସାଧାରଣ, ଆଉ କେତେକ ତ ଦେଖିବାକୁ ଅତି କଦର୍ଯ୍ୟ। ଆଚ୍ଛା ହେଉ, ଚାଲ ତାଙ୍କ ପଛେ ପଛେ ଯିବା, ଦେଖିବା ସେମାନେ କୁଆଡ଼େ ଯାଉଛନ୍ତି। ଏହା କହି ଦୁହେଁଯାକ ଉପରେ ଥିବା ମେଘ ରାଇଜ ଆଡ଼କୁ ଡେଣା ମେଲିଦେଲେ। ସେମାନେ ଯେତେ ଯେତେ ଉପରକୁ ଉଡ଼ି ଚାଲିଲେ, ଦେଖିଲେ ସେହି ଡେଣାଧାରୀ ପ୍ରାଣୀମାନଙ୍କ ଭିତରୁ ଅଧିକାଂଶ କଳା ଓ କୁତ୍ସିତ ଜୀବ ମେଘରାଇଜକୁ ଅତିକ୍ରମ କରିନପାରି ମର୍ତ୍ତ୍ୟକୁ ଖସିପଡ଼ି ପ୍ରାଣ ହରାଇଲେ। ଏମାନେ ଥିଲେ ସ୍ୱାର୍ଥପର ଓ ଲୋଭୀ ମଣିଷମାନଙ୍କର ପ୍ରାର୍ଥନା। ସେମାନେ ଅନ୍ୟର ଅନିଷ୍ଟ ଚିନ୍ତା କରି ନିଜର ହିତ ପାଇଁ ପ୍ରାର୍ଥନା କରିଥିଲେ। ଯେଉଁମାନେ ବର୍ତ୍ତିଗଲେ, ସେମାନଙ୍କ ଭିତରୁ କେତେକ ଅସୁନ୍ଦର ହେଲେ ବି ସେତେ ବେଶୀ କଦାକାର ନଥିଲେ। ସେମାନେ ମେଘରାଇଜକୁ ଟପି ଉପରକୁ ଉଠିପାରିଲେ ସିନା, ହେଲେ ସେଠାକାର ପରିବେଶକୁ ସହ୍ୟ କରିପାରିଲେ ନାହିଁ। ପ୍ରଭାତୀ ସୂର୍ଯ୍ୟର ତେଜରେ କାକର ମିଳେଇଯିବା ପରି ସେମାନେ ଉଭେଇଗଲେ। ଏସବୁ ସତ୍ତ୍ୱେ କେତେକ ଉତ୍ତମ ଓ ଦୟାବନ୍ତ ମଣିଷଙ୍କ ହୃଦୟରୁ ଯେଉଁସବୁ ପ୍ରାର୍ଥନା ଆସିଥିଲେ, ସେମାନେ ଆହୁରି ଉପରକୁ ଉଡ଼ି ଚାଲିଲେ। ସେମାନେ ମହାଶୂନ୍ୟରେ ବହୁ ଦୂରରେ ଥିବା ଚନ୍ଦ୍ରମା ଏବଂ ଗ୍ରହ ନକ୍ଷତ୍ରମାନଙ୍କୁ ମଧ୍ୟ ଅତିକ୍ରମ କରିଚାଲିଲେ। ପରୀ ଦୁଇଟି ସରଗରାଇଜର ଦ୍ୱାରଦେଶରେ ପହଞ୍ଚି ଦେଖିଲେ, ସେଠାରେ ଅତି ସୁନ୍ଦର ପ୍ରାଣୀଟିଏ ଅପେକ୍ଷା କରି ରହିଛି। ତାର ଚିତ୍ର ବିଚିତ୍ର ଡେଣା ଦୁଇଟି ସ୍ଫଟିକ ପଥର ତୁଲ୍ୟ ଚକଚକ୍ କରୁଛି। ଏହି ପ୍ରାର୍ଥନାଟି ଯେ ଜଣେ ସରଳ ଓ ସତ୍ ସ୍ୱଭାବ ବିଶିଷ୍ଟ ବ୍ୟକ୍ତିର ହୃଦୟର ନିବେଦନ ହୋଇଥିବ, ଏଥିରେ ସେମାନଙ୍କର ଆଦୌ ସନ୍ଦେହ ରହିଲା ନାହିଁ। ପରୀ ଦୁଇଟି ସରଗରାଇଜର ଦ୍ୱାର ଅତିକ୍ରମ କରି ଯେତେବେଳେ ଏକ ବିରାଟ କକ୍ଷରେ ପ୍ରବେଶ କଲେ, ସେଠାରେ ଅନେକ ସୁନ୍ଦର ପ୍ରାଣୀଙ୍କୁ ଦେଖିବାକୁ ପାଇଲେ। ମାତ୍ର ସେମାନଙ୍କ ଭିତରୁ କେହି ହେଲେ ଦ୍ୱାରଦେଶରେ ଅପେକ୍ଷା କରିଥିବା ପ୍ରାଣୀଟି ଭଳି ସୁନ୍ଦର ନଥିଲେ। ପରୀମାନେ ସେହି ପ୍ରାଣୀମାନଙ୍କ ସହିତ ସୃଷ୍ଟିକର୍ତ୍ତାଙ୍କ ସିଂହାସନ କକ୍ଷକୁ ଗଲେ। ସେଠାରେ ଦେଖିଲେ ମର୍ତ୍ତ୍ୟରୁ ଆଣିଥିବା ପ୍ରାର୍ଥନା ସବୁକୁ ପ୍ରାଣୀମାନେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ନିବେଦନ କରି ମର୍ତ୍ତ୍ୟର ମଣିଷମାନଙ୍କ ହୃଦୟକୁ ଲେଉଟି ଯାଉଛନ୍ତି। ମୁକ୍ତା ଭଳି ଝଲସୁଥିବା ଡେଣାଧାରୀ ପ୍ରଥମ ପ୍ରାର୍ଥନାଟି ବ୍ରହ୍ମାଙ୍କୁ ପ୍ରଣିପାତ କରି ଜଣାଇଲା, ହେ ମହାପ୍ରଭୁ, ମୋ ରାଜ୍ୟରେ ଅଜସ୍ର ଧନସମ୍ପଦ ସୃଷ୍ଟି ହେଉ, ଯେପରିକି ରାଜ୍ୟର ଦରିଦ୍ରତମ ବ୍ୟକ୍ତିଟିର ମଧ୍ୟ କିଛି ଅଭାବ ରହିବ ନାହିଁ। ଉତ୍ତରରେ ବ୍ରହ୍ମା ତଥାସ୍ତୁ କହିଲେ। ପ୍ରାର୍ଥନାଟି ନୀରବରେ କକ୍ଷତ୍ୟାଗ କଲା ପରେ ପରବର୍ତ୍ତୀ ପ୍ରାର୍ଥନାଟି ପ୍ରବେଶ କଲା। ତାହା ଥିଲା ଜଣେ ଯୋଦ୍ଧାର ବିପୁଳ ହୃଦୟର ନିବେଦନ। ସେ ବ୍ରହ୍ମାଙ୍କଠାରୁ ବୁଦ୍ଧି, ବିବେକ ଓ ସାହସ ପ୍ରାର୍ଥନା କଲା। ତାହା ମଧ୍ୟ ତାକୁ ତତ୍କ୍ଷଣାତ୍ ମିଳିଗଲା। ତାପରେ ଅନ୍ୟମାନେ ଆସିବାରେ ଲାଗିଲେ। ମାତ୍ର ପରୀମାନେ ଦ୍ୱାରଦେଶରେ ଦେଖିଥିବା ପ୍ରାଣୀଟି ଭଳି କେହି ହେଲେ କାଣିଚାଏ ବି ସୁନ୍ଦର ନଥିଲେ। ସେହି ସୁନ୍ଦର ପ୍ରାଣୀଟିର କ'ଣ ହେଲା ବୋଲି ସେମାନେ ଆଶ୍ଚର୍ଯ୍ୟ ହୋଇ ଭାବୁଛନ୍ତି, ଠିକ୍ ସେତିକିବେଳେ ସମଗ୍ର ବାତାବରଣ ସୁବାସରେ ଭରିଗଲା। କୋମଳ ସଙ୍ଗୀତର ମଧୁର ମୂର୍ଚ୍ଛନା ସେମାନେ ଶୁଣିବାକୁ ପାଇଲେ।
ଏସବୁ କେଉଁଠୁ ଆସୁଛି ଜାଣିବା ପାଇଁ ପରୀମାନେ ଚାରିଆଡ଼କୁ ଅନାଇ ଦେଖିଲେ। ଯାହା କଥା ସେମାନେ ଚିନ୍ତା କରୁଥିଲେ, ସେ ହିଁ ସେଠାରେ ଉପସ୍ଥିତ। ସେ ଦେଖାଯାଉଥିଲା ପୂର୍ବାପେକ୍ଷା ଅଧିକ ଶୁଭ୍ର, ଅଧିକ ସ୍ୱଚ୍ଛ ଏବଂ ଅଧିକ ମନୋମୁଗ୍ଧକର। ଜଗତ୍କର୍ତ୍ତା ବ୍ରହ୍ମାଙ୍କ ସିଂହାସନ ସମ୍ମୁଖରେ ଆଣ୍ଠୁ ମାଡ଼ି ମୁଣ୍ଡ ନୁଆଇଁ ପ୍ରାଣୀଟି କୋମଳ କଣ୍ଠରେ କହିଲା, ହେ ସୃଷ୍ଟିକର୍ତ୍ତା, ମୋ ପ୍ରତି ଯେଉଁ ଅଜସ୍ର ଆଶୀର୍ବାଦ ବର୍ଷଣ କରିଚାଲିଛନ୍ତି, ଏଥିପାଇଁ ମୋର ଗଭୀର କୃତଜ୍ଞତା ଗ୍ରହଣ କରନ୍ତୁ। ଏହି ପ୍ରାର୍ଥନାରେ ବ୍ରହ୍ମା ଏପରି ସନ୍ତୁଷ୍ଟ ହୋଇଗଲେ ଯେ ସମଗ୍ର ଦେବଭୂମି ଆନନ୍ଦରେ ଉଦ୍ବେଳ ହୋଇଉଠିଲା। ସୂର୍ଯ୍ୟଦେବଙ୍କ ଉଜ୍ଜ୍ୱଳ ଆଭାରେ ଏବଂ ଇନ୍ଦ୍ରଧନୁର ଅପୂର୍ବ ନୃତ୍ୟଛଟାରେ ସ୍ୱର୍ଗର ଆକାଶମଣ୍ଡଳ ଉଦ୍ଭାସିତ ହୋଇଉଠିଲା। ଏହି ଅପୂର୍ବ ଦୃଶ୍ୟ ଦେଖି ଦ୍ୱିତୀୟ ପରୀଟି ପ୍ରଥମ ପରୀକୁ କହିଲା, ଏହି ପ୍ରାର୍ଥନାଟି ନିଶ୍ଚୟ କୌଣସି ଏକ ମହାରାଜା ଅଥବା ଧନଶାଳୀ ବ୍ୟକ୍ତିର ହୋଇଥିବ, ଯାହାର କୌଣସି ଅଭାବ ନଥିବ। ଅଭାବଗ୍ରସ୍ତ କେବେ ହେଲେ ଏପରି ପ୍ରାର୍ଥନା ଦେବଲୋକକୁ ପଠାଇବ ନାହିଁ। ତେବେ ଚାଲ, ଏ କେଉଁଠିକି ଫେରିଯାଉଛି ଦେଖିବା। ପରୀ ଦୁଇଟି ସେହି ସୁନ୍ଦର ପ୍ରାଣୀଟିର ପଛେ ପଛେ ଚାଲିଲେ। ସେମାନଙ୍କୁ ଚକିତ କରି ପ୍ରାଣୀଟି ଗୋଟିଏ ଦରିଦ୍ର ବାଳକର କୁଡ଼ିଆ ଭିତରେ ପ୍ରବେଶ କଲା ଏବଂ ତତ୍କ୍ଷଣାତ୍ ଭୂଇଁରେ ଶୋଇଥିବା ଗରିବ ଭିକାରୀଟିର ହୃଦୟ ଭିତରେ ପଶିଗଲା। ବାଳକଟି ସଙ୍ଗେ ସଙ୍ଗେ ନିଦରୁ ଉଠି ବସି ଅଳ୍ପ ଅଳ୍ପ ହସିବାରେ ଲାଗିଲା। ପ୍ରଥମ ପରୀଟି ଦ୍ୱିତୀୟକୁ କହିଲା, ଗରିବ ଭିକାରୀଟି ଏପରି ଏକ ପ୍ରାର୍ଥନା କିପରି ପଠାଇ ପାରିଲା? ଚାଲ ପରୀକ୍ଷା କରି ଦେଖିବା। ଆମେ ଦୁହେଁ କ୍ଳାନ୍ତ ପଥିକ ବେଶ ଧାରଣ କରି ତାକୁ ଭେଟିବା ଓ ତା ସହିତ କଥାବାର୍ତ୍ତା କରିବା। ଅତି ଦୁର୍ବଳ ଓ ଭୋକିଲା ବ୍ୟକ୍ତିର ରୂପ ଧାରଣ କରି ସେମାନେ କୁଡ଼ିଆ ଦ୍ୱାରଦେଶରେ ଶବ୍ଦ କଲେ। ବାଳକଟି ସଙ୍ଗେ ସଙ୍ଗେ ବାହାରି ଆସି ଅତି ଭଦ୍ର ଓ ବିନୟ ଭାବରେ ସେମାନଙ୍କୁ ସ୍ୱାଗତ କଲା। ଦୀର୍ଘଦିନର ଶ୍ରମ ଫଳରେ ସେ ଯେଉଁ ଫଳମୂଳ ସଂଗ୍ରହ କରି ରଖିଥିଲା, ତାହା ସେମାନଙ୍କୁ ଖାଇବାକୁ ଦେଲା। ସେମାନେ ତାହାର ଦରିଦ୍ର ଅବସ୍ଥା ଦେଖି ଯେତେବେଳେ ସହାନୁଭୂତି ପ୍ରକାଶ କଲେ, ପିଲାଟି ସାମାନ୍ୟ ହସି କହିଲା, ହେ ଦୟାଳୁ ବ୍ୟକ୍ତିମାନେ, ମୁଁ ଅତ୍ୟନ୍ତ ଭାଗ୍ୟବାନ। ପରମେଶ୍ୱରଙ୍କ ନିକଟରେ ମୁଁ ଗଭୀର ଭାବେ କୃତଜ୍ଞ, କାରଣ ସୂର୍ଯ୍ୟ ଦେବତା ସାରା ଦିନ ମୋ ଶରୀରକୁ ଉତ୍ତାପରେ ଭରି ଦେଉଛନ୍ତି। ପକ୍ଷୀମାନେ କଳରବ କରି ମୋ ପାଇଁ ମଧୁର ସଙ୍ଗୀତ ପରିବେଷଣ କରୁଛନ୍ତି। କଳନାଦିନୀ ନିର୍ଝରିଣୀ ମୃଦୁ ସଙ୍ଗୀତରେ ମୋ କାନ ଭରି ଦେଉଛି। ମୃଦୁ ମଳୟର ଶୀତଳତାରେ ମୁଁ ନିଦ୍ରା ଯାଉଛି। କୌଣସି ରାଜାଙ୍କୁ ଏହାଠାରୁ ଅଧିକ ସୁଖ ମିଳୁନଥିବ। ଏସବୁ ବ୍ୟତୀତ ପରମେଶ୍ୱର ମୋତେ ଆହୁରି ଅନେକ ଆନନ୍ଦ ଦେଉଛନ୍ତି। ମୁଁ ତାଙ୍କ ନିକଟରେ ଗଭୀର ଭାବେ କୃତଜ୍ଞ। ପରୀ ଦୁଇଟି ଆଶ୍ଚର୍ଯ୍ୟ ହୋଇ ପରସ୍ପରକୁ ଚାହିଁଲେ ଏବଂ ବାଳକଟିକୁ ବାରମ୍ବାର ଆଶୀର୍ବାଦ କରି ବିଦାୟ ନେଲେ। ଦୃଷ୍ଟିର ଅନ୍ତରାଳ ହେବା ପରେ ସେମାନେ ନିଜ ନିଜର ପ୍ରକୃତ ରୂପ ଧାରଣ କରି ସ୍ୱର୍ଗବାସୀଙ୍କୁ ସବୁକଥା ଜଣାଇବା ପାଇଁ ସ୍ୱର୍ଗକୁ ଲେଉଟି ଗଲେ। ଧନ୍ୟବାଦ।